କେରଳ ୱାୟନାଡର ମେପାଡ଼ି ପାହାଡ଼ ଭୂସ୍ଖଳନ ମୃତ୍ୟୁ ସଂଖ୍ୟା ଏଯାଏଁ 143 ଜଣଙ୍କର ମୃତ୍ୟୁ। ଆହୁରି ଲୋକ ମାଟି ଅତଡ଼ା ତଳେ ଫସି ରହିଥିବା ଆଶଙ୍କା। ରେସ୍କ୍ୟୁ ଅପରେସନରେ ସେନା ନିୟୋଜିତ। ରାଜ୍ୟରେ 2 ଦିନିଆ ଶୋକ। ସହାୟତାର ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ। କେରଳ ଭୂସ୍ଖଳନରେ ଦୁଇ ଓଡ଼ିଆ ଡାକ୍ତର ନିଖୋଜ। ଚୌଦ୍ୱାର ଡାକ୍ତର ବିଷ୍ଣୁପ୍ରସାଦ ଚୁନାରା ଏବଂ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କର ମିଳୁନି ପତ୍ତା। ଉଭୟଙ୍କର ପତ୍ନୀ ଉଦ୍ଧାର, ମେଡିକାଲରେ ଭର୍ତ୍ତି। ଏଣେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ପରେ ବିଷ୍ଣୁଙ୍କ ଘରେ ପହଞ୍ଚିଲା ପ୍ରଶାସନ। କଟକ ମୁଣ୍ଡଳିଠାରେ କମୁଛି ମହାନଦୀର ଜଳସ୍ତର। ଟଳିଲା ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଗତକାଲି ମଧ୍ୟରାତ୍ରିରୁ ଜଳସ୍ତର ସ୍ଥିର। ସକାଳ 6ଟା ସମୟରେ 4,80,000 କ୍ୟୁସେକ୍ ଜଳ ନିଷ୍କାସିତ। ସେପଟେ ବନ୍ଦ ହେଲା ହୀରାକୁଦର ଦୁଇ ଗେଟ୍। ଏବେ 18 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଆଜିଠୁ ରାଜ୍ୟରେ ବଡ଼ ବର୍ଷା। ଝାଡ଼ଖଣ୍ଡ ଉପରେ ଘୂର୍ଣ୍ଣିବଳୟ ସହ ମୌସୁମୀ ଟ୍ରଫ୍ ଲାଇନ୍ ସକ୍ରିୟ ଥିବାରୁ ବଢ଼ିବ ବର୍ଷାର ପରିମାଣ। ଆଜି 5 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ, 16 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ସଜାଗ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ପାରାଦୀପରେ ଚୀନ ଜାହାଜ ଅଟକ। କୋଟିଏ ଟଙ୍କା ବକେୟା ନ ଦେବାରୁ ଅଟକ ରଖିଲେ କୁଜଙ୍ଗ ସବ୍ ଜଜ୍। ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କମ୍ପାନୀ ମାଲିକ। ଜର୍ଜିଆରୁ ଆମୋନିୟମ ନାଇଟ୍ରେଟ୍ ନେଇ ପାରାଦୀପ ଆସିଥିଲା ଜାହାଜ। ଭଦ୍ରକ ସହରବାସୀଙ୍କର ଚିନ୍ତା ବଢ଼ାଇଛି ସାଳନ୍ଦୀ ନଦୀ। ପୁରା ନଦୀକୁ କବଳିତ କରିଛି ଦଳ। ନଦୀପଥର ବେଆଇନ ଅବରୋଧ ବି ଜଳପଥର ଜଳପ୍ରବାହର ସାଜିଛି ପ୍ରତିବନ୍ଧକ। ସ୍ଥାୟୀ ପ୍ରତିକାର ଲାଗି ଉଦ୍ୟମ ଚାଲିଛି କହିଲେ ବିଭାଗୀୟ ଅଧିକାରୀ। ସୁପର ଓଭର ବିଜୟ ସହ ଭାରତର ସିରିଜ୍ କ୍ଲିନ୍ ସ୍ୱିପ୍। ଶ୍ରୀଲଙ୍କା ବିପକ୍ଷ ଟି-20 ଶୃଙ୍ଖଳାକୁ 3-0ରେ ଜିତିଲା ଟିମ୍ ଇଣ୍ଡିଆ। ୱାଶିଂଟନ ମ୍ୟାଚ୍ର ଶ୍ରେଷ୍ଠ ଏବଂ ସୂର୍ଯ୍ୟକୁମାର ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି। ଅଗଷ୍ଟ 2ରୁ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜ୍ ଖେଳିବ ଭାରତ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ 4 ଦିନରେ ଭାରତକୁ ଦୁଇ ମେଡାଲ। ସୁଟର ମନୁ ଭାକର ଦେଶ ପାଇଁ ଆଣିଲେ ଗୌରବ। ହକିରେ କ୍ୱାର୍ଟର ଫାଇନାଲରେ ଭାରତ। ମହିଳା ତୀରନ୍ଦାଜି ପ୍ରି କ୍ୱାର୍ଟରରେ ଭଜନ କୌର। ଏପଟେ ଆଜି ସୁଟିଂ, ତୀରନ୍ଦାଜି, ବ୍ୟାଡମିଣ୍ଟନ ଏବଂ ଟେବୁଲ ଟେନିସ୍ରେ ରହିଛି ଭାରତର ଇଭେଣ୍ଟ।